ନମସ୍କାର। ଜାନୁଆରୀ 16 ତାରିଖରେ ଶାମ୍ବ ଦଶମୀ ପଡ଼ୁଥିବାରୁ ମୁଁ ଆଜି ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଶାମ୍ବ ଦଶମୀ ନାମରେ ପରିଚିତ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା କରାଯାଏ। ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣକୁ ଆମେ ପୂଜା କରୁଛୁ। ସେଦିନ ଆମେ ପ୍ରାତଃ ସମୟରେ ଉଠି ଆମର ଓଡ଼ିଆ ପରମ୍ପରାରେ ରହିଯାଇଛି, ଆମେ କିଛିଟା ବିଶେଷ ପୂଜା ଉପାସନା କରିଆସୁଛେ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କିଛି କହିବାକୁ ଚାହୁଁଛି ଏବଂ କହୁଛି। ଆମେ ସେଦିନ ପ୍ରାତଃ ସମୟରେ ଉଠି କିଛି ଫଳ, ପୁଷ୍ପ ଏବଂ ଭୋଗ ଆମର ପ୍ରସ୍ତୁତ କରି ସେଦିନ ଆମେ ଗୋଟେ କୋଠି କାଟିବା। ତାପରେ ଆମେ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ସେ କୋଠି ଭିତରେ ଗୋଟେ ପଦ୍ମଫୁଲ ଆଙ୍କିବା, କଳସଟିଏ ରଖିବା, ଭୋଗ ଆମର କଦଳୀପତ୍ର, କଦଳୀପତ୍ରରେ ଆମର କିଛିଟା ଭୋଗ ବାଢ଼ିବା। ଭୋଗ ଗୁଡ଼ିକ ହେଲା ଆମର କ୍ଷୀରି, ଖେଚେଡ଼ି, ଡାଲମା, ତରକାରୀ ପ୍ରସ୍ତୁତ ହୋଇଥାଏ। ସେଥିରେ ମଧ୍ୟ ପିଠା, ଆମେ ଛଣା ପିଠା କିଛି ସେଥିରେ ରଖିଥାଉ। ଆଉ ପ୍ରଭୁଙ୍କର କିଛିଟା ଭୋଗ ମଧ୍ୟ ସେଥିରେ କରିବାର ଆମର ସେଥିରେ ବିଧି ଅଛି। ସେଗୁଡ଼ିକ ମଧ୍ୟ ମୁଆଁ, ତାପରେ ମକର ଚାଉଳ ଇଏ ମଧ୍ୟ ତା ଦେହରେ ଆମେ ରଖିଥାଉ। ଆମେ ଠାକୁରଙ୍କୁ ଉପାସନା କରିବା ପୂର୍ବରୁ ପ୍ରତ୍ୟହ କେତେଟା ମନ୍ତ୍ର ଥାଏ, ସେ ମନ୍ତ୍ର ମଧ୍ୟରୁ ମୁଁ ଆପଣଙ୍କୁ କିଛିଟା କହୁଛି। ଓମ୍ ସୂର୍ଯ୍ୟାୟ ନମ, ଓମ୍ ସୁ ସୂର୍ଯ୍ୟାୟ ନମ, ଓମ୍ ସୁ ସୂର୍ଯ୍ୟାୟ ନମ। ତିନିଥର ଏଇ ମନ୍ତ୍ର ଜପ କରି ଆମେ ଠାକୁରଙ୍କୁ ପୂଜା କରିବା ବା ପାଣି ଛଡ଼େଇଥାଉ। ତାପରେ ଆମର ଆଉ କେତେଟା ପୂଜାର ବିଧି ମଧ୍ୟ ଅଛି। ଆମର ପୁରାଣରେ କୁହାଯାଇଛି, ଏଇ ଆମର ଯେଉଁ ପୂଜା ଆମେ କରୁଛୁ, ଶାମ୍ବ କାହାକୁ କୁହାଯାଏ ବା କ'ଣ ପାଇଁ ଏ ଶାମ୍ବ ଦଶମୀ ପୂଜା କରାଯାଏ? ଶ୍ରୀକୃଷ୍ଣଙ୍କର ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ ହୋଇଥିଲା। ସୂର୍ଯ୍ୟ ଅହମିକାର ପର୍ବତ ଅନ୍ୟମାନଙ୍କର ପ୍ରତି ହେୟଜ୍ଞାନ କରୁଥିଲେ। ଏପରିକି ଦେବର୍ଷି ନାରଦ ଶାମ୍ବଙ୍କର ବ୍ୟବହାରରେ କ୍ଷୁଣ୍ଣ ହୋଇ ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବେ ଜାତ କରାଇଥିଲେ। ଏକଦା ଶାମ୍ବଙ୍କର ଗୋପବାଳଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବକୁ ଅଭିଶାପ ଦେଲେ। ଶାମ୍ବ ସେଥିରେ କୁଷ୍ଠ ରୋଗରେ ପୀଡ଼ିତ ହେଲେ ଏବଂ ଏହି ରୋଗ ମୁକ୍ତି ପାଇବା ପାଇଁ ନାରଦ ପରାମର୍ଶକ୍ରମେ ଶାମ୍ବ ଦ୍ୱାରକାକୁ ଆସି ଭାଗବତ ପୂର୍ବ ଉପକୂଳରେ ଚନ୍ଦ୍ରଭାଗା ନଦୀ ତୀରସ୍ଥ ସୁରମ୍ୟ ମୈତ୍ରେୟ ଦ୍ୱାରକାକୁ ଆସି ଭାରତର ପୂର୍ବ ଉପକୂଳରେ ଚନ୍ଦ୍ରଭାଗା ନଦୀ ତୀରସ୍ଥ ବନରେ ଶାନ୍ତି ନିରାହାର ଜିତେନ୍ଦ୍ର ହୋଇ ଦୀର୍ଘ 12 ବର୍ଷ କାଳ ସେଠାରେ ତପସ୍ୟା କଲେ। ତପସ୍ୟା କରିବା ପରେ ଜିତେନ୍ଦ୍ର ହୋଇ ଦୀର୍ଘ ଆଚରଣ କଲେ। ସୂର୍ଯ୍ୟ ଦେବତା ଶାମ୍ବଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ରୋଗମୁକ୍ତ କରିବା ପାଇଁ ବର ପ୍ରଦାନ କଲେ। ମୋ ନାମରେ ମର୍ତ୍ତ୍ୟଲୋକରେ ମନ୍ଦିର ନିର୍ମାଣ କର, ସନାତନ ଲୋକ ପ୍ରତି ଆପଣଙ୍କର ବୈରାଗ୍ୟ ବଢ଼ୁ। ଓ ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗାକୁ ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଲେ ଏବଂ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିଲେ। ଚନ୍ଦ୍ରଭାଗା ନଦୀ କୂଳରେ ସ୍ନାନ ସାରି ଏକ ମନ୍ଦିର ନିର୍ମାଣ କଲେ ଏବଂ ସେଇଠାରେ ଶାମ୍ବ ପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପୂଜା ମଧ୍ୟ କରିଥିଲେ। ଏହା କରିବା ଦ୍ୱାରା ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ଏବଂ ଆମେ ସେଥିପାଇଁ ସୂର୍ଯ୍ୟ ପୂଜା ବା ଶାମ୍ବ ଦଶମୀ କରିଥାଉ। ଏହା କରିବା ଦ୍ୱାରା ପିଲାଙ୍କର, ପରିବାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଯେକୌଣସି ଅସାଧ୍ୟ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ସୂର୍ଯ୍ୟଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ପଡ଼ିଥାଏ। ତେଣୁ ଆମେ ଏହି ସୂର୍ଯ୍ୟ ପୂଜା ବା ଶାମ୍ବ ଦଶମୀ କରିଥାଉ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।